ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଶ୍ରୀ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଓଡ଼ିଆ ଭ୍ଲଗର ଶ୍ରୀକୁ। ଆଉ ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ମର୍ସିଡିଜ୍ ବେଞ୍ଜର ମ୍ୟୁଜିୟମ୍। ତ ସେଇଦିନ ଷ୍ଟୁଟଗାର୍ଟରେ ଆମେ ତାପରେ କୋଉଠିକି ଯାଇଥିଲୁ, କ'ଣ କଲୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରନ୍ତୁ ଅଲ୍ ନୋଟିଫିକେସନରେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ବହୁତ ଭଲ ଲାଗିଲା, ସେୟାର କରନ୍ତୁ ଫ୍ରେଣ୍ଡସ୍ ଫ୍ୟାମିଲି ମେମ୍ବରଙ୍କ ସହିତ। ଭିଡ଼ିଓଟି ଏନ୍ଜୟ କରିବା ଚାଲନ୍ତୁ। ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କ ଠାରୁ ଏଇଠୁ ବିଦାୟ ନେଇଥିଲି, ଆଜି ଏଇଠୁ ହିଁ ଆରମ୍ଭ କରିବି। ଯେଉଁମାନେ ଲାଷ୍ଟ ଭିଡ଼ିଓଟି ଦେଖିନାହାନ୍ତି, ମର୍ସିଡିଜ୍ ବେଞ୍ଜର ଫେମସ୍ ମ୍ୟୁଜିୟମ୍, ସେଠିକାର ହିଷ୍ଟ୍ରି ଆଉ କାର୍ର ମଡ଼େଲ, ପୁରୁଣା କାର୍ ଠାରୁ ନୂଆ କାର୍ ପର୍ଯ୍ୟନ୍ତ ଯେତେ ମଡ଼େଲ, ତ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ନହେଲେ I ବଟନ୍ରେ ଚେକ୍ କରିକି ଦେଖି ନିଅନ୍ତୁ। ଆମେ ମ୍ୟୁଜିୟମ୍ ବୁଲିଲା ପରେ ଟିକେ ମାର୍କେଟ ଏରିଆ ଆସିଛୁ, ବାହାରେ ବୁଲୁଛୁ। ଫ୍ରେଣ୍ଡସ୍, ଆମେ ମାର୍କେଟ ଏରିଆକୁ ଆସିଗଲୁ। ଏବେ ଟିକେ ଲଞ୍ଚ କରିବୁ, ଭୋକ ଲାଗିଲାଣି ଜୋରେ। କେତେ ସମୟ ହେଲାଣି ବୁଲିଲେଣି ନା। ଏଇଠି ଗୋଟେ ଆଫ୍ରିକାନ୍ ରେଷ୍ଟୁରାଣ୍ଟ ଅଛି, କିନ୍ତୁ ଏଠି ଆଜି ବହୁତ ଗରମ, ଖରା ବି ବହୁତ ହେଇଛି, ସାଲୁ ଶୋଇ ପଡ଼ିଛି। ତ ସେଥିଲାଗି ଆମେ ଟିକେ ଏସିଆନ୍ ରେଷ୍ଟୁରାଣ୍ଟକୁ ପଳେଇ ଆସିଲୁ, ଟିକେ ଭଲରେ ସାଲୁ ଶୋଇ ପଡ଼ିବ, ତା ଗାଡ଼ିରେ ସେ ଶୋଇଛି। ଏସିଆନ୍ ମାର୍କେଟରେ ଟିକେ ଇଣ୍ଡିଆନ୍ ଟାଇପ୍ର ଖାନା ମିଳେ, ମାନେ ଭାତ ତରକାରୀ ଟାଇପ୍ର। ଫ୍ରେଣ୍ଡସ୍, ଥାଇ କରି ମଗେଇଛି, ଖାଇବି। ଫ୍ରେଣ୍ଡସ୍, ଆଜି ଆମେ ଥାଇଲାଣ୍ଡର ରେସିପି ଥାଇ କରି ମଗେଇଛୁ। ତ ଏଥିରେ ବୋଧହୁଏ ଆପଣମାନେ ଜାଣିନଥିବେ କ'ଣ କ'ଣ ପରିବା ପଡ଼ିଛି। ଏଥିରେ ଟଫୁ ଅଛି ଆଉ କିଛି ଭେଜିଟେବଲ୍ସ ଅଛି, ଆଉ ମୁଗ ଡାଲିର ଗଜା ଯେଉଁଟା ଦେଖନ୍ତୁ ଲମ୍ବା ଲମ୍ବା ସ୍ପାଉଟ୍, ସେଇଟା ବି ଅଛି, ଆଉ ବାଉଁଶର କଡି ଯେଉଁ କୁହନ୍ତି ଗଜା, ସେଇଟା ଅଛି। ମୋ ହଜବେଣ୍ଡ ଆଜି ଥାଇ ୟେଲୋ କରି ମଗେଇଛନ୍ତି, ମୁଁ ଥାଇ ରେଡ୍ କରି ମଗେଇଛି, ଖାଇବୁ ଆମେ। भैया भाभी, मेरे रिकमेंडेशन से कैसा लग रहा है?
काफी अच्छा लग रहा है। अभी पहली बार मैं खाया थाई करी जर्मनी में।
हाँ।
कार्लसरूहे में बताइएगा कहाँ मिलता है?
हाँ, वो थाई रेस्टोरेंट में ही मिलता है।
थाई रेस्टोरेंट में ही मिलेगा।
भाभी, कैसा लग रहा है?
अच्छा लगा, बार बार खाएंगे तो और अच्छा लगेगा।
फर्स्ट टाइम है।
हाँ।
फर्स्ट टाइम खाए है।
ତ ଏଇ କରିଟା ମୁଁ ତାଙ୍କୁ ରେକମେଣ୍ଡ କଲି, ସେ ଜାଣିନଥିଲେ ଥାଇ କରି। ମୋତେ ଏଇଟା ବହୁତ ଭଲ ଲାଗେ।
अच्छा, थाई वाला क्या?
ତ ଏଇ ଯୋଉ ଏଇଟା ଟଫୁ, ଏଇଟା ସୋୟାବିନରେ ତିଆରି, ସୋୟାବିନର ମିଲ୍କରେ ଛେନା ଟାଇପର ବାହାର କରନ୍ତି, ଏଇଟା ଯେମିତି ପନିର ଭଳିଆ। ଆଉ ଏଇ ଯୋଉ ତରକାରୀଟା ଗ୍ରେଭିଟା ଦେଖୁଛନ୍ତି, ଏଇଟା ନଡ଼ିଆ ରସରେ ହିଁ ବନା ହେଇଛି। ତ ଏଇଟା ଥାଇ କରି ବହୁତ ହି ଟେଷ୍ଟି। ଖାଇସାରିଲେ ସିଟି ଟୁର୍ ଯିବା, ତ ଦେଖେଇବି ଆପଣମାନଙ୍କୁ। ଏବେ ଆମେ ସ୍ଲସ୍ ଗାର୍ଡେନ ଯାଉଛୁ, ବସ୍ ଆସିଗଲାଣି, ଚଢୁଛୁ। ଫ୍ରେଣ୍ଡସ୍, ଏଇଠି ସ୍ଲସ୍ ଗାର୍ଡେନ ଆସିଛୁ, ଚାଲନ୍ତୁ ଯିବା ଭିତରକୁ। ଏବେ ଆମେ ଲୁଡୱିଗ୍ସବର୍ଗର ଏଇ ସୁନ୍ଦର ସ୍ଲସ୍କୁ ଆସିଛୁ। ଯେଉଁମାନେ ରେଗୁଲାର ମୋ ଭିଡ଼ିଓ ଦେଖୁଛନ୍ତି ଜର୍ମାନୀରୁ, ସେମାନେ ତ ସ୍ଲସ୍ର ମାନେ ବୁଝି ଯାଇଥିବେ। ତଥାପି ମୁଁ କହିଦେଉଛି, ସ୍ଲସ୍ର ମାନେ ହେଲା ଏଠିକାର ରାଜପ୍ରସାଦକୁ ସ୍ଲସ୍ କୁହନ୍ତି। ଏବେ ଆମେ ତାର ଗାର୍ଡେନକୁ ଯିବୁ ଆଉ ଏଇଠି ବିଶ୍ୱର ସବୁଠାରୁ ବଡ଼ ବୋଇତାଳୁ ଫେଷ୍ଟିଭାଲ ହୁଏ। ତ ଏଇଠି ବୋଇତାଳୁ ସବୁ ହାଟ ଲାଗିଛି, ବହୁତ ବଡ଼ ମାର୍କେଟ। ଏଇଠି ଫେଷ୍ଟିଭାଲରେ ସେମାନେ ସବୁ କେମିତି ମେକଅପ୍ ହେଇକି ଆସିଛନ୍ତି। ତ ଏଠି ତ ଆମେ ବେଶୀ ସମୟ ରହିପାରିବୁନି, ବାସ୍ ସେଇ ବୋଇତାଳୁର ଫେଷ୍ଟିଭାଲଟା ଦେଖିଦେଇକି ପଳେଇବୁ। ଆଉ ଏଇଠି ସବୁ ଯେଉଁମାନେ ଯାଉଥିଲେ, ମୁଁ ତାଙ୍କୁ ସବୁ ରିକ୍ୱେଷ୍ଟ କରିକି ଫଟୋ ଗୋଟେ ଗୋଟେ ନେଇ ନେଇଥିଲି। ତ ଏଇଠି ବି ଏମାନେ ବି ଆହୁରି ଆସୁଥିଲେ, ମୁଁ ତାଙ୍କୁ କହିଲି ଟିକେ ଆମେ ଫଟୋ ନେବା ବୋଲି, ସେମାନେ ବି ରାଜି ହେଲେ। ତ ଏଠି ସବୁବେଳେ ରିକ୍ୱେଷ୍ଟ କରିବାକୁ ପଡ଼େ ଯେଉଁମାନେ ବାହାରେ ଯାଉଛନ୍ତି ଆସୁଛନ୍ତି। ଫ୍ରେଣ୍ଡସ୍, ଏଇ ଲୁଡୱିଗ୍ସବର୍ଗ ପ୍ୟାଲେସ୍ର ଗାର୍ଡେନରେ ପ୍ରତିବର୍ଷ ବିଶ୍ୱର ସବୁଠାରୁ ବଡ଼ ପମ୍ପକିନ୍ ଫେଷ୍ଟିଭାଲ ହୁଏ। ଏଠିକୁ ବହୁତ ଲୋକ ଆସନ୍ତି ଭିଜିଟ୍ କରିବାକୁ। ତ ଆମେ ବି ଦେଖିବୁ, ଆପଣମାନଙ୍କୁ ବି ମୁଁ ଦେଖେଇଦେବି କି କେତେ ପ୍ରକାର ପମ୍ପକିନ୍ ମାନେ ବୋଇତାଳୁର ଫେଷ୍ଟିଭାଲ ଯେଉଁଟା କୁହନ୍ତି। ଏଠି ବହୁତ ବଡ଼ ବୋଇତାଳୁର ହାଟ ଲାଗିଛି, ବିଭିନ୍ନ ଭେରାଇଟିଜ୍ର ବୋଇତାଳୁ ହୁଏତ ଆପଣମାନେ ଦେଖିନଥିବେ। ସବୁ କେତେ ପ୍ରକାର ବୋଇତାଳୁ ଅଛି, ତ ମୁଁ ଆପଣମାନଙ୍କୁ ବୁଲେଇକି ଦେଖାଉଛି, ଚାଲନ୍ତୁ। ତ ଫ୍ରଣ୍ଟରେ ଗେଟ୍ ସାମ୍ନାରେ ଏଠି କିଛି ବୋଇତାଳୁ ରଖିଛନ୍ତି। ଫ୍ରେଣ୍ଡସ୍, ଆ ଭିତରେ ଯେଉଁ ମାର୍କେଟ ଲାଗିଛି, ଏଠି 100 ଭେରାଇଟିଜ୍ର ବୋଇତାଳୁ ଅଛି।
ଆଉ ଏଠି ଟୋଟାଲ 4 ଲକ୍ଷ ପାଖାପାଖି ବୋଇତାଳୁ ୟୁଜ୍ ହେଇଥାଏ ଏଇ ମାର୍କେଟରେ। ଏଠି ବହୁତ ବଡ଼ ବଡ଼ ଶୋ କେସ୍ ସବୁ ଅଛି, ଦେଖିବେ, ଭିତରକୁ ଚାଲନ୍ତୁ। ଆଉ ବହୁତ ଭେରାଇଟିଜର ବୋଇତାଳୁ। ସାଲୁ ଏଠି ଖେଳୁଛି ବୋଇତାଳୁକୁ ବଲ୍ ବୋଲି ଭାବିକିରି। ଗୋଟେ ବୋଇତାଳୁ ତ ନେଇଯିବା, ଘାଣ୍ଟ କରିବା। ସାଲୁ ଆଜି ବହୁତ ଖୁସି। ବୋଇତାଳୁ ଗୁଡ଼ାକ ସେ ଖେଳନା ବୋଲି ଭାବିଛି, ସେ ଖେଳୁଛି ଏମିତି ଧରିଥିଲା। ମୁଁ ଗୋଟେ ପିକ୍ ନେଇନେଲି। ଆମେ ଏଇ ଜାଗାକୁ ଯିବା। ଦେଖନ୍ତୁ, ସେଇଠି ଲାଗିଛି ମାର୍କେଟ। ଏମାନେ ସ୍ୟାଣ୍ଡ ଆର୍ଟ କରିଛନ୍ତି, ଦେଖନ୍ତୁ, କୁକୁର, ଶୁଆ, ହଁ, ମୂଷା, ଆଉ ଗୋଟେ ଠେକୁଆ, ଛୋଟ ଚଢ଼େଇଟେ ବସିଛି। ଏଇଠି ଦେଖନ୍ତୁ, ସ୍ୟାଣ୍ଡ ଆର୍ଟ କରିଛନ୍ତି ମୟୂର। ଏଇଠି ତଳେ ବୋଇତାଳୁର ମାର୍କେଟ ଲାଗିଛି ଯେଉଁ ଫେଷ୍ଟିଭାଲର। ଆଉ ଏଇଠି ସାମ୍ନାରେ ଦେଖନ୍ତୁ, ଗାର୍ଡେନଟା କେତେ ସୁନ୍ଦର ହେଇଛି, ସ୍ଲସ୍ ଗାର୍ଡେନ। ତଳେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ପ୍ରକାରର ବୋଇତାଳୁ। ଗଲେ ତଳକୁ ଦେଖେଇବି। ଏଇଠି ବୋଇତାଳୁର କେମିତିକା ଶୋକେସ୍ କରିଛନ୍ତି ଦେଖନ୍ତୁ। ଗୋଟେ ମ୍ୟୁଜିସିଆନ ମ୍ୟୁଜିକ୍ ବଜାଉଛି କେମିତିକା, ତା ଦେହ ସାରା ମାନେ କେମିତି ବୋଇତାଳୁକୁ ପୁରା ଲଗେଇକି ସବୁଆଡ଼େ କେମିତି କରିଛନ୍ତି। ଆସୁଛନ୍ତି ଦେଖନ୍ତୁ। ସେ ସାଲୁ ମୁଟେ ବସୁନି ଗୋଟେ ଜାଗାରେ, ପଳଉଛି ଉପରକୁ। ଏଇଠି ସବୁ ଭେରାଇଟିଜର ବୋଇତାଳୁ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେଇଛି ବୋଇତାଳୁ ଗୁଡ଼ାକ। ଆଉ ଏଇଟା ଗୋଟେ ସାପ ଭଳିଆ ହେଇଛି, ସାଲୁ ବେକରେ ପକେଇକି ଫଟୋ ଉଠେଇଥିଲା, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଏଇଠି ଯେଉଁ ପମ୍ପକିନ୍ ଫେଷ୍ଟିଭାଲ ହେଉଛି, ଏଠି ସ୍ତ୍ରୀ ଲୋକମାନେ କେମିତିକା ମେକଅପ୍ ନେଇକି ଆସିଛନ୍ତି ଦେଖନ୍ତୁ। ସବୁ ବୁଲୁଛନ୍ତି ଏମିତିକା ସଜା ହେଇକି। ଆଉ ସାଇଡ଼୍ରେ ଯେଉଁ ବୋଇତାଳୁର ହାଟ ଲାଗିଛି, ସେଇଥିରୁ ଆପଣଙ୍କର ଯେଉଁଟା ମନ ପସନ୍ଦର ବୋଇତାଳୁ ନେଇପାରିବେ। 200 ଟଙ୍କାରୁ ଆରମ୍ଭ କରିକି 400 ଟଙ୍କା ପର୍ଯ୍ୟନ୍ତ ଅଛି ଗୋଟେ ବୋଇତାଳୁକୁ ଇଣ୍ଡିଆନ୍ ପ୍ରାଇସ୍ରେ। ଆଉ ଏଇଠି ତଳେ ସବୁ ବୋଇତାଳୁର ଫେଷ୍ଟିଭାଲ ହେଉଛି, ମାନେ ଏଇଟା ସବୁ ଖାଲି ଦେଖିବା ପାଇଁ। ଏଠି ସବୁ ଶୋ କେସ୍ ସବୁ ହେଇଛି, ବିଭିନ୍ନ ପ୍ରକାର ଶୋ କେସ୍, ମ୍ୟୁଜିକ୍, ପିଆନୋ, guitar, ଆଉ ସବୁ ବହୁତ ସୁନ୍ଦର ସୁନ୍ଦର ଶୋ କେସ୍ କରିଛନ୍ତି। ଏଇଟା ଗୋଟେ ବୋଇତାଳୁ ଦେଖନ୍ତୁ କେତେ ବଡ଼। ଏଇଟା ତାଙ୍କର ପମ୍ପକିନ୍ ଫେଷ୍ଟିଭାଲ। ଏଇଥରର ଯେଉଁ ପମ୍ପକିନ୍ ଫେଷ୍ଟିଭାଲରେ କେବଳ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଥିଲା ଭଳିଆ ଜିନିଷ ସବୁ ବନେଇଛନ୍ତି। ସବୁ ବର୍ଷ ଅଲଗା ଅଲଗା ବନାନ୍ତି। ଏଇଠି ଗ୍ରିଲ୍ ଲେଖା ହେଇଛି। ଏଇଠି ଗ୍ରିଲ୍ରେ ସବୁ ବୋଇତାଳୁ ଯେଉଁଟା ପସନ୍ଦ ଆପଣଙ୍କର ଦେବେ, ସେମାନେ ତାକୁ ପୋଡ଼ିକି ଦେବେ, ଖାଇବେ। ବନ୍ଦ ହେଇଗଲାଣି ଏବେ ଏଇଟା। ଏଇଠି ଗୋଟେ ବିଲେଇ ମାନେ ବଜଉଛି ଭାଓଲିନ୍, କେମିତିକା ଠିଆ ହେଇଛି। ବୋଇତାଳୁ ଦେହରେ ସବୁ ବୋଇତାଳୁ ଲଗା ହେଇଛି। ଏଇଠି ଦେଖନ୍ତୁ, ପମ୍ପକିନ୍ରେ ତିଆରି କେମିତିକା ବୋଇତାଳୁରେ ତିଆରି ହେଇଛି ହେଡ଼ଫୋନଟା। ବହୁତ ଆମେ ଏନ୍ଜୟ କଲୁ ପୁରା ଦିନ ସାରା, ଆଜି ବହୁତ ଏନ୍ଜୟ କରିଛୁ।
ଆଉ ମୁଁ ଆପଣମାନଙ୍କୁ ଦେଖେଇଲି ମର୍ସିଡିଜ ବେଞ୍ଜର ବି ଭିଡିଓ ଦେଖେଇଲି, ତ ଏଠିକାର ପମ୍ପକିନ୍ ମାର୍କେଟ ବି ଦେଖେଇଲି। ଆମକୁ ତ ବହୁତ ହି ଆଜି ପୁରା ଦିନଟା ବହୁତ ଭଲ ଲାଗିଲା। ଏତେ ସୁନ୍ଦର ଜାଗା ଏଟା ପୁରା। ଫଟୋରେ ତ ଫିର ବି ଆପଣମାନେ ଦେଖୁଥିବେ, ନ୍ୟାଚୁରାଲି ବହୁତ ହି ସୁନ୍ଦର ହେଇଛି ଏ ଜାଗା ଗୁଡାକ। ଏଇ ବୋଇତାଳୁଟା ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେଇଛି।
है, रियल पंपकिन है।
भाभी, आ जाइए वीडियो में। भाभी, कैसा लग रहा है पंपकिन मार्केट?
बहुत अच्छा, फर्स्ट टाइम देख रही हूँ ये पंपकिन मार्केट, पंपकिन फेस्टिवल।
तो आपने इंडिया में इस तरह का पंपकिन कभी देखा था?
नहीं, कभी नहीं। वैरायटी ऑफ पंपकिन देखा मैंने, पूरा वर्ल्ड के सारे पंपकिन यहाँ पर है, आप देख सकते हैं। मुझे तो बहुत अच्छा लग रहा है पंपकिन।
Thank you. हमारे साथ एंजॉय कर रहे हैं, हम लोग भी एंजॉय कर रहे हैं इनके साथ। ଏଇ ବତକଟା ଦେଖନ୍ତୁ କେତେ ସୁନ୍ଦର, ଆଉ ଗୋଟେ ଅଲଗା ପ୍ରକାର ବତକ। ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ତ ପୁଣି ରହିଲି, ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ହିଁ ଦେଖା ହେବି। Till then take care, bye bye. ଏବେ ଆମେ ଘରକୁ ଯାଉଛୁ।